କୋରାପୁଟ ଜୟପୁର ଫରେଷ୍ଟ ରେଞ୍ଜରେ ବନ ମାଫିଆଙ୍କ ରାଜ। ଦିନ ଦ୍ୱିପହରେ ମେସିନ୍ ଲଗାଇ ଲୁଟି ନେଉଛନ୍ତି ଟ୍ରକ୍ ଟ୍ରକ୍ ମୂଲ୍ୟବାନ କାଠ। ଓଟିଭି କ୍ୟାମେରାରେ ଜଙ୍ଗଲ ଲୁଟ୍ର ଏକ୍ସକ୍ଲୁସିଭ ଭିଜୁଆଲ। କାହା ହୁକୁମରେ ଚାଲେ ନବୀନ ସରକାର? ଅଫିସର ରାଜର ଗୁମର ଖୋଲିଲା ଦାମଙ୍କ କୃଷିମନ୍ତ୍ରୀ ଥିବା ସମୟର ନୋଟସିଟ୍। ବିଜେଡି କହିଲା ପ୍ରଶାସକ ମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନିବା ଉଚିତ। ରାଜ୍ୟ କଂଗ୍ରେସ ନବକଳେବରର ବିନ୍ଧାଣୀ ନିଜେ ସାଜିବେ କି ପ୍ରସାଦ? ବେଶ କିଛି ଦିନର ନୀରବତା ପରେ ପ୍ରସାଦଙ୍କ ମନ୍ତବ୍ୟକୁ ନେଇ ବିରୋଧୀ କ୍ୟାମ୍ପରେ ହଲଚଲ। ସରକାରୀ କର୍ମଚାରୀଙ୍କ ପକେଟ ଖାଲି। ଏପ୍ରିଲ ଅଧା ହେଲାଣି, ଅଧିକାଂଶ କର୍ମଚାରୀଙ୍କୁ ଏଯାଏ ମିଳିନି ମାର୍ଚ୍ଚ ମାସର ଦରମା। ସର୍ଭରକୁ ଦାୟୀ କରି ଦୋଷ ଛଡ଼ାଇଲେ ଅର୍ଥମନ୍ତ୍ରୀ। ଭାରତୀୟଙ୍କ ପାଇଁ ଗୋଲ୍ଡକୋଷ୍ଟରେ ଆଜି ବି ସୁନା ବର୍ଷା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଦଶମ ଦିନରେ 8 ସ୍ୱର୍ଣ୍ଣ ପଦକ ହାସଲ। ମୋଟ 25ଟି ଗୋଲ୍ଡ ସହ ତୃତୀୟ ସ୍ଥାନରେ କାୟମ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା। ସିରିଆ ଉପରେ ଆମେରିକା ଏବଂ ସହଯୋଗୀ ରାଷ୍ଟ୍ରଙ୍କ ମିଳିତ ଆକ୍ରମଣ। ଭୟଙ୍କର ପରିଣତି ପାଇଁ ପ୍ରସ୍ତୁତ ରହିବାକୁ ଆକ୍ରମଣକାରୀ ରାଷ୍ଟ୍ରଙ୍କୁ ରୁଷର ଚେତାବନୀ। ଏବଂ ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ଓଡ଼ିଆ ନବବର୍ଷର ଧୁମ୍। ପ୍ରଚଳନ ହେଲା ନୂଆ ପାଞ୍ଜି। ହନୁମାନ ଜୟନ୍ତୀରେ ବଜରଙ୍ଗବାଲିଙ୍କ ଆରାଧନା। ଦଣ୍ଡନାଚ ଓ ଝାମୁ ଯାତ୍ରାରେ କମ୍ପିଲା ଓଡ଼ିଶା।